ଆଜି ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଦିଲରେ ଅଛି ତୋରି ନାଁ। ପ୍ରଯୋଜକ ରମେଶ ବାରିକ ଆର୍ ଆର୍ ଇଭେଣ୍ଟ ଓ ସିନେ ପ୍ରଡକ୍ସନ ବ୍ୟାନରରେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମ ଦିଲରେ ଅଛି ତୋରି ନାଁ ଓଡ଼ିଶାର 16ଟି ହଲ୍ରେ ମୁକ୍ତିଲାଭ କରିଛି। ମୁକ୍ତିଲାଭ ଅବସରରେ ଆଜି ଭୁବନେଶ୍ୱରସ୍ଥିତ ସ୍ୱାତୀ ସିନେମା ହଲ୍ରେ ଏହାର ପ୍ରିମିୟର ହୋଇଯାଇଛି। ଏହି ଅବସରରେ ବହୁ କଳାକାର ଉପସ୍ଥିତ ରହିବା ସହ ପ୍ରଯୋଜକ ରମେଶ ବାରିକ ଏବଂ ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ କଳାକାର ଫିତା କାଟି ଏଣ୍ଟ୍ରି କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଚଳଚ୍ଚିତ୍ରଟିରେ ନାୟିକା ଭୂମିକାରେ ରାୟଗଡ଼ାର ଝିଅ ଅନୁରାଧା ପାଣିଗ୍ରାହୀ ଥିବାବେଳେ ନାୟକ ସାଜିଛନ୍ତି ଷ୍ଟାଇଲିଶ ଷ୍ଟାର ସମ୍ବିତ। ଚଳଚ୍ଚିତ୍ରଟିରେ ଅନ୍ୟତମ ପ୍ରମୁଖ ନାୟିକା ଭାବେ ଅଭିନୟର ଯାଦୁ ଦେଖାଇଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ଚଳଚ୍ଚିତ୍ରଟିରେ ଉଭୟ ନବାଗତ ନାୟିକାଙ୍କୁ ନେଇ ପ୍ରଯୋଜକ ଶ୍ରୀଯୁକ୍ତ ବାରିକ ସିନେ ଜଗତରେ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି। ତେବେ ଫିଲ୍ମଟିରେ ଅନ୍ୟ ଭୂମିକାରେ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ଗୁଡୁ, ଜୀବନ ପଣ୍ଡା ପ୍ରମୁଖ କଳାକାରମାନେ। ସେହିପରି ସିନେମାର କାହାଣୀ ଓ ସଂଳାପ ଡକ୍ଟର ରଜନୀ ରଞ୍ଜନ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଚଳଚ୍ଚିତ୍ରଟିରେ ମୋଟ ଚାରିଟି ଗୀତ ରହିଥିବା ବେଳେ ଏହାକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ।
ଏଇ 1000 ଟଙ୍କା ଆମର ପେଟ୍ରୋଲ ପମ୍ପରେ ପେଟ୍ରୋଲ ବାଲାକୁ ଦେଇଦେବୁ। ଆଉ ସର୍ତ୍ତ ଗୁଡ଼ାର ପଇସା? ଆରେ, ପଇସା କାହିଁ ଯେ ସର୍ତ୍ତ ଗୁଡ଼ାକୁ ଦେବା?
ରିଲିଜ୍ ହେବାକୁ ଯାଉଛି ଏବଂ ଏ ଫିଲ୍ମର ସମସ୍ତ ଅଭିନେତା, ଅଭିନେତ୍ରୀ, ଟେକ୍ନିସିଆନ୍, ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଓଡ଼ିଆ ଫିଲ୍ମଟି ରିଲିଜ୍ ହେଲେ ବହୁତ ଖୁସି ଲାଗେ, କାରଣ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ଦ୍ୱାରା ଓଡ଼ିଆ ଦର୍ଶକମାନେ ଗୋଟେ ନୂଆ ଫିଲ୍ମ ପାଆନ୍ତି ଏବଂ ଅନେକ ଜଣ ଆର୍ଟିଷ୍ଟ, ଟେକ୍ନିସିଆନ୍ ମାନେ ସେମାନଙ୍କ ନିଜର କଳା ଦକ୍ଷତାକୁ ପ୍ରଦର୍ଶନ କରିବାର ଏକ ସୁଯୋଗ ପାଇଥାନ୍ତି। ତେଣୁ ଏ ସମୟରେ ବିଶେଷ ଭାବରେ ପ୍ରଯୋଜକ ରମେଶ ବାରିକଙ୍କୁ ମୋର ଧନ୍ୟବାଦ ଦେବି। ସେ ଏହି ସମୟରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମସ୍ କରୁଛନ୍ତି। ସମସ୍ତ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। Thank you.
ମୁଁ ତ ଅନେକ ଗୁଡ଼ିଏ ଫିଲ୍ମ କରିଛି, କିନ୍ତୁ ଏ ଫିଲ୍ମ ଗୋଟେ ସଙ୍ଗୀତ ଭିତ୍ତିକ ଫିଲ୍ମ। ସେହାର ଗୋଟେ ଗୀତ ଅଛି। ତିରୁପତି ସାହୁ ଏଥିରେ ପ୍ରଥମ ଥର ପାଇଁ ଡେବ୍ୟୁ କରିଛନ୍ତି ଆଜ୍ ଏ ଡାଇରେକ୍ଟର। ଆଉ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ କରିଛନ୍ତି। ଆଉ ସଙ୍ଗୀତକୁ ନେଇ ପ୍ରେମ ଭିତରେ ଗୋଟେ ତ୍ରିକୋଣୀୟ ପ୍ରେମ ଏଥିରେ ଅଛି। ଖୁବ୍ ଭଲ ଲାଗିବ। ଫୁଲ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଏଥିରେ ଅଛି।
Okay, thank you sir.
Thank you.
ବହୁତ ବଢ଼ିଆ ହିସାବରେ କନସେପ୍ଟ ଅଛି, ରୋମାଣ୍ଟିକ୍ ଅଛି, ଡ୍ରାମା ଅଛି। ଆଣ୍ଡ ଇନଫ୍ୟାକ୍ଟ ମୋତେ ବହୁତ ଖୁସି ଲାଗୁଛି କି କରୋନା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ବିଗ୍ ସ୍କ୍ରିନ୍ ମୁଭିଜ୍ ମାନେ ବ୍ୟାକ୍ କରୁଛି। ଆଉ ଏମିତି ଏଇ ସିଲସିଲା ଜାରି ରହୁ। ଆର୍ ଆର୍ ଇଭେଣ୍ଟସର ଫିଲ୍ମସ୍ ଏଇଟା, ଆଉ ବହୁତ ବଢ଼ିଆ ହିସାବରେ ଏଇଟା ପ୍ରେଜେଣ୍ଟ କରିଛନ୍ତି ତିରୁପତି ଭାଇନା, ଆଉ ବହୁତ ବଢ଼ିଆ ହିସାବରେ ପ୍ରେଜେଣ୍ଟ କରିଛନ୍ତି, ଡିରେକ୍ଟେଡ୍ ବାଇ ତିରୁପତି ସାର୍। ଆଉ ସମ୍ବିତ, ପ୍ରିୟଙ୍କା ଆଉ ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ବି ବହୁତ ବଢ଼ିଆ ଭୂମିକାରେ ଅଛନ୍ତି, ଗୁଡୁ, ତାପରେ ମଣି ଭାଇ, ଏଟସେଟ୍ରା ଏଟସେଟ୍ରା। ତ ବହୁତ ଜଣ ବଢ଼ିଆ ହିସାବରେ ଭୂମିକା କରିଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ ଏଇ ମୁଭିଟି।
ମୋତେ ବହୁତ ଆଜି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି ଏ ସୁନ୍ଦର ଫିଲ୍ମଟେ ବନେଇବା ପାଇଁ। ତ ଯେହେତୁ ମୁଁ ଗୁଡ଼ାଏ ଫିଲ୍ମ ତିଆରି କରିଛି ଏ କୋଭିଡ଼ ସମୟରେ, ତ ବ୍ୟାକ୍ ଟୁ ବ୍ୟାକ୍ ମୋ ଫିଲ୍ମ ରିଲିଜ୍ ହେଉଛି। ଆଗକୁ ପୁଣି ଅଛି ରିଲିଜ୍ 22 ତାରିଖରେ, ପୁଣି ଅଛି 29ରେ, ପୁଣି ଅଛି 6 ତାରିଖ। ମୋର ଆହୁରି ଛଅଟା ଫିଲ୍ମ ଏ ବର୍ଷ ରିଲିଜ୍ ହେବ। ତ ମୁଁ ଚାହିଁବି ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆମେ ଦେଖିଲେ ଆମେମାନେ ଉତ୍ସାହିତ ଆଉ ଫିଲ୍ମ କରିବୁ।
बहुत अच्छा लग रहा है, क्योंकि मैं लास्ट फिल्म आई थी दिल थोड़ा कष्ट साउथ में, लेकिन मेरा लास्ट फिल्म रिलीज हुआ है बदमाश का, तो उसके बाद मैं आ नहीं पाई। मेरा बहुत अच्छा लग रहा है, मतलब I am feeling like कि ये मेरा फिल्म है, मैं कुछ अपने फिल्म के प्रीमियर में आई हूँ, उड़िया फिल्म देख रही हूँ। So I am feeling very happy and I am grateful that Ramesh ने आज मुझे रोक लिया। I came here for a music video, Ramesh Barik का ही कर रहे हैं वो हिंदी म्यूजिक वीडियो, उसके लिए आई थी। उसका स्टोरी बोर्ड, उसका कॉस्ट्यूम भी सबके लिए आई थी। तो रमेश ने मुझे रोक लिया कि ये फिल्म है, तो आप प्लीज़ रुक जाओ और प्रीमियर में रखो। तो बहुत अच्छा लग रहा है। और जो अभी म्यूजिक वीडियो मैं करने वाली हूँ, शूटिंग होगा पूरा उड़ीसा में, गोपालपुर में, लेकिन ये हिंदी म्यूजिक वीडियो है। सो डायरेक्टर है अश्विन त्रिपाठी और मेरे साथ मेरा को एक्टर है रजनीश लोहिया, तो he is also a Bollywood actor। तो हम लोग ये लोकेशन गोपालपुर का बहुत अच्छा है, तो सब लोग जो कहानी, स्टोरी लाइन है, जो भी है, उसके साथ एकदम मैच है। तो मे बी ये गाना रिलीज़ होगा टी सीरीज या ज़ी में। गाना लिखा है मैंने, क्योंकि मैं अभी तीन चार गाना ऑलरेडी मेरा भी लिख चुकी हूँ और ये गाना बहुत पसंद आया।
तो एज ए डेब्यूटेंट राइटर और plus
No, I was not debutant. I already write for my गाना पागलपन, फिर नैनों की बारिश, देश की मिट्टी, और ये मेरा फोर्थ गाना है एज अ राइटर।
ପ୍ରଥମତଃ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ମୋର ନମସ୍କାର। ଦିଲରେ ଅଛି ତୋରି ନାଁ ଗୋଟେ ବହୁତ ହି ସୁନ୍ଦର ନିଆରା କାହାଣୀକୁ ନେଇକି ଆମେ ଆସିଛୁ। ମୁଁ ସେଇ ମୁଭିରେ ହିରୋଇନ୍ ଭାବରେ କାମ କରିଛି ଆଉ ଗୋଟେ ଗୀତ ବି ମୁଁ ସେଥିରେ ଗାଇଛି। ପ୍ରଥମତଃ ଏହା କହିବା ପାଇଁ ଚାହୁଁଛି କି କୋଭିଡ଼ ଟାଇମ୍ରେ, ଯେଉଁ ଟାଇମ୍ରେ ବିଲକୁଲ ବି ଫିଲ୍ମ ହେଉନଥିଲା, ସେଇ ସମୟରେ ରମେଶ ବାରିକ ଆମର ପ୍ରଯୋଜକ ବହୁତ ହି ସୁନ୍ଦର ପ୍ରୟାସ କରିକି ଏହି ସିନେମାଟିକୁ ନିର୍ମାଣ କରିଛନ୍ତି। ଆମ ଓଡ଼ିଆ ଦର୍ଶକମାନେ ନିଶ୍ଚୟ ପୁଣି ଥରେ ଓଡ଼ିଆ ସିନେମା ଦେଖିବା ଆରମ୍ଭ କରିବେ, ସେଇ ଆଶାରେ ଆମେ ଗୋଟେ ବହୁତ ସୁନ୍ଦର ଷ୍ଟୋରିକୁ ନେଇକି ଏଇ ମୁଭିଟା କରିଛୁ ଏବଂ ଆଶା କରୁଛି ସମସ୍ତ ଓଡ଼ିଆ ଦର୍ଶକମାନେ ଦେଖିବେ ଆଉ ବହୁତ ଭଲ ପାଇବେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଫାଷ୍ଟ ସମସ୍ତଙ୍କୁ thank you କହିବି, ସବୁ ମିଡ଼ିଆ ଭାଇମାନଙ୍କୁ, ସବୁ ପ୍ରଡ୍ୟୁସରମାନଙ୍କୁ, ସବୁ ଡିରେକ୍ଟରମାନଙ୍କୁ, ଯିଏ ଆଜି ଆମ ପ୍ରିମିୟରରେ ଆସିକି ପହଞ୍ଚିଛନ୍ତି। ଏତେ ଦିନ ପରେ ଗୋଟେ ଓଡ଼ିଆ ମୁଭି ଆସିଲା ଯେଉଁଠିକି ଆମେ ଏତେ ସୁନ୍ଦର ଏଣ୍ଟ୍ରି କଲୁ, ବହୁତ ଖୁସି ଲାଗିଲା। ମୁଁ ସମସ୍ତଙ୍କୁ କହିବି, ଦିଲରେ ଅଛି ତୋରି ନା ଦେଖିବା ପାଇଁ ଆସନ୍ତୁ। ବହୁତ କଷ୍ଟ ହେଇଛି ଫିଲ୍ମରେ, ବହୁତ ସୁନ୍ଦର ଗୀତ ହେଇଛି, 90s ଟାଇପ୍ର ସଙ୍ଗ୍ ହେଇଛି। ଏଇ ଫିଲ୍ମର ସୁଟିଂଟା ଆମେ ଲକଡାଉନ୍ ଟାଇମ୍ରେ କରିଥିଲୁ, ଯେତେବେଳେ କାହା ପାଖରେ କାମ ନଥିଲା। ସେତେବେଳେ ଆମ ପ୍ରଡ୍ୟୁସର ରମେଶ ବାରିକ ସମସ୍ତଙ୍କୁ କାମ ଦେଇଥିଲେ, ସବୁ ଟେକ୍ନିସିଆନ୍ ମାନଙ୍କୁ ଆଉ ସବୁ ଆର୍ଟିଷ୍ଟମାନଙ୍କୁ। ତ ସେମାନଙ୍କର କଷ୍ଟର ଫଳ ଆଜି ହଲ୍ରେ ରିଲିଜ୍ ହେଇଛି ଆମ ଫିଲ୍ମ ଦିଲରେ ଅଛି ତୋରି ନା। ମୁଁ ଆପଣମାନଙ୍କ ଦ୍ୱାରା ସବୁ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ଆମ ଫିଲ୍ମ ଦେଖିବା ପାଇଁ ଆସନ୍ତୁ। ଆଉ ଏତେ କଷ୍ଟରେ କରିଥିବା ଫିଲ୍ମଟାକୁ ଆପଣ ଦେଖିକି ଖୁସି ହେଇକି ତାଳି ମାରି ସିଟି ମାରି ଗଲେ ଆମକୁ ବହୁତ ଖୁସି ଲାଗିବ।
ଆପଣ ଚରିତ୍ର ଏଥିରେ କ'ଣ ଅଛି?
ଆଉ ମୁଁ ଏସ୍ ଏ ହିରୋଇନ୍ ଏଥିରେ ଅଛି ଦିଲରେ ଅଛି ତୋରି ନା। ମୋ ଅପୋଜିଟ୍ରେ ଅଛନ୍ତି ସମ୍ବିତ, ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି ଅନୁରାଧା। ତ ଆମେ ତିନି ଜଣଙ୍କର ତ୍ରିକୋଣୀୟ ପ୍ରେମ କାହାଣୀ ଏଇଟା, ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ।
ଦିଲରେ ଲେଖିଛି ତୋରି ନା classic movie, triangle love story. ମୋର ୟା anti hero kind of. Priyanka, Anuradha, Sambit ମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସବୁଠୁ ବହୁତ ଭଲ ହେଇଛି ଗୀତ ଗୁଡ଼ା ଆଣ୍ଡ ଅଭିଜିତ ବହୁତ ବଢ଼ିଆ ଗୀତ ଲେଖିଛନ୍ତି। I thought କି ଗୀତ ଗୁଡ଼ା ସବୁ ସୁପରହିଟ୍ ଯିବ। ଆଣ୍ଡ ପ୍ରିୟଙ୍କାର ଏଇଟା ଡେବ୍ୟୁ। ୟା ଆଗରୁ ପ୍ରିୟଙ୍କା ବାହାରେ ଗୋଟେ ଦୁଇଟା ମୁଭି କାମ କରିଛି, ବଟ୍ ଓଡ଼ିଶାରେ ଡେବ୍ୟୁ, ଅନୁରାଧାର ଡେବ୍ୟୁ। ସୋ ପ୍ଲିଜ୍ ଆପଣମାନେ ମୁଭିଟା ଦେଖନ୍ତୁ, ଭଲ ପାଆନ୍ତୁ, ଭଲ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଓଡ଼ିଆ ଦର୍ଶକମାନେ ଆମ ପ୍ରତି ଲାଇକ୍ ବିମୁଖ ହୋଇଯାଉଛନ୍ତି। ଆପଣମାନେ ଟ୍ରାଏ କରନ୍ତୁ ଯେମିତି ଆପଣମାନେ ଦେଖନ୍ତୁ, ଆଟଲିଷ୍ଟ ଆମକୁ ଦେଖିଲେ ଦେନ୍ ଆପଣ ଜଜ୍ କରନ୍ତୁ। ଦେଖି ସାରିଲା ପରେ ମୂଳରୁ ମୁଭି ଖରାପ କହିଦିଅନ୍ତୁନି ୟା ଫିର୍ ଏମିତି କୁହନ୍ତୁନି ଯେ ମୁଁ ଓଡ଼ିଆ ମୁଭି ଭଲ ହିଁ ହେଇନଥିବ କାଇଣ୍ଡ ଅଫ୍। ତ ପ୍ଲିଜ୍ ଦେଖନ୍ତୁ, ଏ ମୁଭି ବହୁତ ଭଲ ହେଇଛି, ଗୀତ ଗୁଡ଼ା ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ୟା ଦେହରେ ଏଜ୍ ମୋତେ ତ କେହି ଏଜ୍ ଏ ହିରୋ ନେଉନାହାନ୍ତି, as a negative, so I am one the negative one ଏ ମୁଭିରେ।
ରମେଶ ଭାଇଙ୍କୁ thank you, doctor Rajani Ranjan ସାର୍ଙ୍କୁ thank you. ସେ ମୋତେ ଭଲ କାହାଣୀଟିଏ, ଭଲ ସଂଳାପ ଲେଖିକି ଦେଇଛନ୍ତି। ଅଭିଜିତ ଦାଦା ବହୁତ ବଢ଼ିଆ ଗୀତ କରିଛନ୍ତି, ଚାରିଟା ଗୀତ। ଆଉ ସବୁ ଆର୍ଟିଷ୍ଟମାନଙ୍କର ସପୋର୍ଟ ରହିଥିଲା। ବହୁତ ଭଲ ଫିଲ୍ମଟିଏ କରିଛୁ। ଦର୍ଶକମାନଙ୍କୁ ଅନୁରୋଧ କରିବୁ, ସେମାନେ ଫିଲ୍ମଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
ପ୍ରିମିୟରକୁ ଆସିଛି, ଫିଲ୍ମଟି ଦେଖିଲି, ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ଏଇଟା ପର୍ସନାଲ ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ ଯେ ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଏଇଟା କେବଳ ଗୋଟେ ପ୍ରେମ ସମ୍ବନ୍ଧିତ ଫିଲ୍ମ ନୁହେଁ, ପାରିବାରିକ କାହାଣୀ ମଧ୍ୟ। ପରିବାର ସହ ଆସନ୍ତୁ, ଦେଖନ୍ତୁ। କୋଭିଡ଼ ପରେ ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଫିଲ୍ମ କରିବା ପାଇଁ, ସ୍ପେଶାଲି ରମେଶ ଭାଇ ଯେତିକି ଫିଲ୍ମ କରୁଛନ୍ତି, ସବୁ ଫିଲ୍ମ ଗୁଡ଼ିକ, ଏଇ ଫିଲ୍ମଟା ବହୁତ ସ୍ପେଶାଲ ଲାଗିଲା ମୋତେ। ଆର କାହାଣୀ ବହୁତ ସୁନ୍ଦର ହେଇଛି, ସମ୍ବିତ ଭାଇ ବଢ଼ିଆ ଆକ୍ଟିଂ ବି କରିଛନ୍ତି। ମୋତେ ତ ଫିଲ୍ମଟି ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଯେ ଦର୍ଶକମାନଙ୍କୁ ବି ଆକୃଷ୍ଟ କରିବ ଏ କାହାଣୀଟା। ଆସନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର କଳାକାର ମଧ୍ୟ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ଜୀବନ ପଣ୍ଡା ସାର୍ ଅଛନ୍ତି। ଗୋଟେ ମୋରାଲ ବି ପାଇବେ ଏ ଷ୍ଟୋରିରୁ, ତେଣୁ ପ୍ଲିଜ୍ ଆସିକି ଦେଖିବେ।
ପ୍ରିମିୟରକୁ ଆସିଲା ରମେଶ ଭାଇ ଇନଭାଇଟ୍ କରିଥିଲେ। ଆଣ୍ଡ ଦ୍ୱିତୀୟ କଥା ଥିଲା, ମୁଁ ଗଲେ ସବୁବେଳେ ଘରେ ସାଙ୍ଗମାନଙ୍କ ସେଲିବ୍ରେଟ୍ କରୁଛି, ଆଜି ଆପଣମାନଙ୍କ ସେଲିବ୍ରେଟ୍ କରିବାକୁ ଇଚ୍ଛା ଥିଲା, ସେଥିପାଇଁ ମୁଁ ପଳେଇ ଆସିଛି। ଆଣ୍ଡ thank you wish କରିଥିବାରୁ। ଆଣ୍ଡ ଆପଣମାନଙ୍କ ବିନା ଆମେମାନେ କିଛି ନୁହଁ, କାହିଁକିନା ଆପଣମାନେ ହେଉଛନ୍ତି ସେଇ ମାଧ୍ୟମ ଯାହାଦ୍ୱାରା କି ଆମ ଅଡ଼ିଏନ୍ସ ଯେଉଁମାନେ ଆମକୁ
ଭୁବନେଶ୍ୱର ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।